ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆପଣମାନେ। ସବୁବେଳେ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସାଙ୍ଗମାନେ, ଆଜିର ଏ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ମୁଁ କହି ରଖୁଛି। ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାଏ ଅରଫ ଉଦିତ ଭାଇ। ଉଦିତ ଭାଇକୁ ତ ଓଡ଼ିଶା ସାରା ସବୁ ଜାଣିଛନ୍ତି, ଗୋଟିଏ ଟୋକା ମାର୍କେଟରେ ଖେଳ କରେ ଉଦିତ ଭାଇ। ଆଉ ସେ ଉଦିତ ଭାଇ ତ ଘରେ ନାହାନ୍ତି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଉଦିତ ଭାଇ ଥାନାରେ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ, ଉଦିତ ଭାଇ ଆମର ଜଲ୍ଦି ଜଲ୍ଦି କେମିତି ଘରକୁ ପଳେଇ ଆସନ୍ତୁ। କିନ୍ତୁ ମୁଁ, ଉଦିତ ଭାଇ ନାହାନ୍ତି, ତାପରେ ବି ମୁଁ ଆଜି ଯିବି ତାଙ୍କ ଘରକୁ, ବୁଲିକି ଆସିବି ଆଉ ତାଙ୍କ ମାଆଙ୍କ ସହିତ କଥା ହେଇକି ଆସିବି ଆଉ ତାଙ୍କର ପରିବେଶ କେମିତି ରହିଛି ସେଠି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଏ ବ୍ଲଗ୍ରେ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ମୁଁ ଏବେ ଚାଲିବି କେଉଁଠିକି? ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇଙ୍କ ପାଖକୁ ଚାଲିଲି। ମାନେ ମୁଁ ଚାଲି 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 ମୁଁ ସ୍କୁଲ ପାଖାପାଖି ହେଇଗଲିଣି। ଆଉ ଆମର ସେଠି ତୁଷାର ଭାଇ ୱେଟ୍ କରିଛନ୍ତି। ସେଇ ତୁଷାର ଭାଇ, ସେ ଆମର ତୁଷାର ଭାଇ ଯାହା ସହିତ ଆମେ ଯାଇଥିଲେ ରୂପା ପିଣ୍ଟୁଙ୍କ ଘରକୁ ଯାଇଥିଲେ। ପୁଣି ଆଜି ହେଉଛି
कैमरामैन, जल्दी फोकस करो।
कोई शक नहीं
ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ। ଆଉ ସାଙ୍ଗମାନେ, ସେ ତୁଷାର ଭାଇ ଯେଉଁ କହୁଥିଲି, ସେ ତୁଷାର ଭାଇ ସେଠି ୱେଟ୍ କରୁଛନ୍ତି ମୋତେ, କଲ୍ କରିଥିଲେ ମୋତେ କିଛି ସମୟ ପୂର୍ବରୁ। ଆଉ ତୁଷାର ଭାଇ ପୁରା ରେଡ଼ି ଅଛନ୍ତି ଆମର, ସେ ସେଠିକି ଯିବେ ବୋଲି ଆମର ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇଙ୍କ ଘରକୁ। ଆଉ ମୁଁ ବି ତ ପୁରା ବହୁତ ରେଡ଼ି ଅଛି। ଆଉ ଆମେ ଦୁଇ ଜଣ ଆଜି ଯିବୁ। ଆଜି ଅଜୟ ଭାଇ ଯିବେନି, କାହିଁକିନା ତାଙ୍କର ଘରେ ପୂଜା ଆସୁଛି ତ। ଆଉ କିଛି ଦିନ, 5-6 ଦିନ ପରେ ତାଙ୍କର ପୂଜା ଆସୁଛି ଘରେ ଗୋଟେ, ସେଥିଲାଗି ସିଏ ମନା କଲେ ଯିବେନି ବୋଲି। ତାଙ୍କର ଆଜି ଆବସେଣ୍ଟ ରହିଗଲା। ଆମେ କିଏ? ଆମେ ତୁଷାର ଭାଇ ଆଉ ମୁଁ, ତୁଷାର ଭାଇ ଆଉ ଚନ୍ଦନ ଆଜି ଯିବେ ବାଲେଶ୍ୱର। ଆଉ ଆମେ ଦୁଇ ଜଣ ଯିମୁ, ବୁଲେଇ ବୁଲାକି ଆସିବା। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। କହୁନୁ, କହ, କିଛି ହେବନି, କହୁନୁ। ପକେଇ ଭିଡ଼ିଓ ଦେଖିବୁ। କହୁନୁ, କ'ଣ କହୁଥିଲୁ? କିଛି ହେବନି, କହ। ନା, ଏ ଛୁଆଟା ମୋତେ କ'ଣ ପଚାରେ ବୋଲି କହୁଛି, ପଚାର।
ତମେ ଟ୍ରେନ ଷ୍ଟେସନ ଆଗ ନାଚୁଥିଲ, କିଛି ଲାଜ ଲାଗୁଥିଲାନି?
ନା, ଲାଜ ଲାଗୁଥିଲାନି। ଆଉ ଭିଡ଼ିଓ କରିଥିଲି, ଲାଜ କାହିଁ ଲାଗିବ ଆଉ?
ଏ କୁରକୁରି ଦିଅ, ଆଉ କିଛି ନୁହେଁ।
ଆଉ କ'ଣ କହୁଥିଲ, ଲେମ୍ବୁ ମାଳ କଥା?
ହଁ, ତମେ ଲେମ୍ବୁ ମାଳ କାହିଁକି ପିନ୍ଧିଲ, ଫୁଲ ପିନ୍ଧିଲନି?
କାହିଁକି ନା ଦେଖନ୍ତୁ, ଏ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ଛୁଆଟା, ସ୍କୁଲର ପ୍ରାୟ ଛୁଆ ଆଉ ବହୁତ ବହୁତ ଲୋକ ବି ଭିଡ଼ିଓ ଦେଖୁଛନ୍ତି। ଆମ ଗାଁର ଛୋଟିଆ ଛୋଟିଆ ଛୁଆଟା ଯାହା ପଚାରୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ
ୟୁଟ୍ୟୁବ ଚ୍ୟାନେଲ ଟିକେ ହସନ୍ତୁ ଟିଭି ନା।
ବାସ୍, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି କହିଥିଲା, ଦେଖିପାରୁଥିବେ, ଟିକେ ହସନ୍ତୁ ଟିଭି। ଯାହା ହଉ, ଭଲ, ଆଉ ଭଲ ଦେଖୁଛି ଆମ ଭିଡ଼ିଓ। ହାଏ କରିଦେ।
ହାଏ।
ବାସ୍। ଆଉ ସେ କହିଲେ ଯେ ମୋତେ ହେଉଛି ମୁଁ ଯେଉଁ ଷ୍ଟେସନରେ ଯେଉଁ ହେଉଛି ପବ୍ଲିକ୍ ସାମ୍ନାରେ ନାଚୁଥିଲି, ଆଉ ସେଇ କଥା ସେ ପଚାରିଲେ ମୋତେ, ତୁମେ କାହିଁ ନାଚୁଥିଲ, ଯେଉଁ ଲାଜ ଲାଗିଲାନି ନା, ସେଇ କଥାଟା ମୋତେ ପଚାରୁଥିଲେ ସିଏ। ଆଉ ମୁଁ କହିଲି ନା, କାହିଁ ଲାଜ କାହିଁ ଲାଗିବ, ଲାଜ ଲାଗିବନି। ଆଉ ପବ୍ଲିକକୁ କିଛି ଦେଖେଇବା ପାଇଁ ହେଲେ ନା, ଆଉ ଲାଜ କାହିଁ ଲାଗିବ? ପଚାରୁଥିଲା। ଆଉ ଛୁଆଟା ଆଉ ଭଲ କଥାଟା ପଚାରିଲା, ବହୁତ ଖୁସି ଲାଗିଲା। ତୁଷାର ଭାଇଙ୍କ ପାଖକୁ ଯିବା ଆମେ।
ହଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା।
ଭାଇ आ गया। ତୁଷାର ଭାଇ ବି ଆସିଗଲେ କହିଥିଲି, ଏବେ ଚାଲିବା। ଆଉ ଚାଲ। ଟାର୍ଗେଟ ୟାର ପୁରା ହେଇଯାଇଛି, 10,000 ଟାର୍ଗେଟ ଥିଲା। ଯାଇଥିଲେ ଯେଉଁ ଆମେ ହେଉଛି ପିଣ୍ଟୁ ଭାଇଙ୍କ ପାଖକୁ, ଯେଉଁ ତା ମୋବାଇଲ ଦୋକାନରେ ଭିଡ଼ିଓ କରିକି ଆସିଥିଲୁ, ଏ ଭାଇ ବି ଯାଇଥିଲେ। ଭାଇଙ୍କର 70,000 ହେଇଯାଇଛି। ଆଉ ମୋର ବି କେତେ, ମୋର ଆଜି 20,000 କମ୍ପ୍ଲିଟ୍ ହେଇଛି, ଖୁସି ଲାଗୁଛି। ଆଉ ମୁଁ କିନ୍ତୁ 10,000 ଟାର୍ଗେଟ ରଖିଥିଲି, ମାନେ ଗୋଟେ ଦିନର ରାତି ପାଇଲେ ଯେମିତି 10,000 ହବାର ଥିଲା, କିନ୍ତୁ 10,000 ପାର ହେଇକି 20,000 ହେଇଯାଇଛି, ବହୁତ ଖୁସି। ଯାହା ହଉ, 20,000 କ'ଣ ଖାଲି ଖାଲି ହେଇଥାନ୍ତା କି? ଭାଇଙ୍କର ସପୋର୍ଟ ବୋଲି ହେଲା, ଆପଣମାନଙ୍କର ସପୋର୍ଟ ବୋଲି। ମାନେ କେହି ନହେଲେ ଏମିତି ଭ୍ୟୁଜ୍ ଫୋକଟରେ ତ ମିଳିଥାନ୍ତା ନା।
ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖନ୍ତୁ, ବାସ୍ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ପହଞ୍ଚିଲା ପରେ ତ ଯାହା ହବ କହିଦିନି ଆଉ। ଓକେ।
ଦେଖନ୍ତୁ, ଏଇଟା ହେଉଛି ଆମ ଖଇରା ମାର୍କେଟଟା। ବର୍ତ୍ତମାନ ଆମ ମାର୍କେଟରେ ଆମେ ଚାଲିଲୁ ଡାଇରେକ୍ଟ ତ ସିଧା ବାଲେଶ୍ୱରକୁ ଏ ରୋଡ଼। ଆଉ ଚାଲିବା, ପୁରା ସିଧା ଯିବା, ପୁରା ସିଧା ମାଡ଼ିଯିବା, ଯିବା ଅନଟ୍ୟାଲେଣ୍ଟେଡ଼ ଗାଏ ତାଙ୍କ ଘରକୁ, ଉଦିତ ଭାଇଙ୍କ ଘରକୁ। କହିଥିଲି ଫାଷ୍ଟରୁ, ଏବେ କହିଦେଉଛି। ଆଉ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ କରିବେ ନିହାତି। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ଉପରେ, ପୁରା କଣ୍ଟିନ୍ୟୁ ରୁହନ୍ତୁ, ଛାଡ଼ିକି ଯାଆନ୍ତୁ ନାହିଁ, କାହିଁକିନା ଭଲ ଭଲ ଜିନିଷ ମୁଁ ଦେଖେଇବି ଆଜି। ଭାଇଙ୍କ ଘରକୁ ଯେହେତୁ ଯାଉଛି, କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ବାଇକ୍ରେ ଟିକେ ପେଟ୍ରୋଲ ପକାଇଦେବା। ପେଟ୍ରୋଲ ପକାଇ ସାରିଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳକୁ ପଳାଇବା। ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ପକା ସରିଗଲା ଆଉ ଏବେ ଆମେ ଚାଲିବା। ଆଉ ଦେଖନ୍ତୁ ଆପଣମାନେ କଣ୍ଟିନ୍ୟୁ, ବର୍ତ୍ତମାନ ଚାଲିବୁ। ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ଆମ ଜିଲ୍ଲାକୁ ପ୍ରବେଶ କଲୁ, ବାଲେଶ୍ୱର ଜିଲ୍ଲାକୁ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ, ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ସ୍ୱାଗତ କରିଦେଲେ। ଆମେ ଆଗକୁ ଯିବା ଆମେ। ସାଙ୍ଗମାନେ, ଏବେ ତ ଆମେ ପହଞ୍ଚିଗଲେ, ପୁରା ଏଣ୍ଟ୍ରି ମାରିଦେଲେ ବାଲେଶ୍ୱର ଭିତରେ। କିନ୍ତୁ ଏବେ ଆମେ କେମିତି ଯିବା ଉଦିତ ଭାଇଙ୍କ ପାଖକୁ? ଟେନସନ୍ ନେବା ନାହିଁ, କାହିଁକିନା ମୋର ଜଣେ ଭାଇ ଅଛି, ସେ ହେଉଛି ଆମ ଦେଇ ଜଣେ ହେବ, ଦେଇଙ୍କ ପୁଅ। ଆଉ ତାଙ୍କ ଥ୍ରୁରେ ଆମେ ପଳେଇବା। ଆଉ ଆମେ ଦୁଇ ଜଣ ତ ବାଟ ଦେଖିନାହୁଁ, ସିଏ ଆମକୁ ବାଟ ଦେଖି ଦେଖିକି ନେଇକି ପଳେଇବେ। ଏବେ ଯିବା ଆମେ ସେ ଦେଇ ପୁଅ ପାଖକୁ, ଦେବେଶ ପାଖକୁ। ଦେଖିପାରୁଥିବେ ମୁଁ ହେଲମେଟଟା ପିନ୍ଧି ଦେଇଛି କେମିତି, କାହିଁକିନା ଆଗରେ ପୁଲିସ ଧରିନେବେ ଯଦି ପୁରା ବ୍ୟାଣ୍ଡ ବଜାଇ ଦେବେ। ସେଇଥିଲାଗି ମୁଁ ଟିକେ ଯେହେତୁ ବାଲେଶ୍ୱର ଟିକେ ହେଲମେଟଟା ପିନ୍ଧି ଦେଇଛି। ଆଉ ଦେଖନ୍ତୁ ଦେଖନ୍ତୁ, ବାବୁ ରାଓ ଆସିଗଲେ, ପୁରା ଆଗରେ ଠିଆ ହେଇଛନ୍ତି ରାସ୍ତା କ୍ରସ୍ ହେବା ପାଇଁ, କିନ୍ତୁ କ୍ରସ୍ ହେଇପାରୁନାହାନ୍ତି, କାହିଁକିନା ଗାଡ଼ି ମାନେ ତାଙ୍କୁ ଡିଷ୍ଟର୍ବ କରିଦେଉଛନ୍ତି। ଆସିଲା
ଆମେ ପହଞ୍ଚିଗଲୁ ଆମ ସାଙ୍ଗ ପାଖରେ। ଦେଖିପାରୁଥିବେ, ବହୁତ କଷ୍ଟରେ ଆସିକି ପଚାରି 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 ଆସିକି ପହଞ୍ଚିଗଲୁ। ଆଉ ଲେଟ୍ କରିବାନି, ଆମେ ପଳେଇବା ଯୋଉଠି ଯିବାର ଅଛି। ଚାଲ ପଳେଇବା। ଆସନ୍ତୁ, ବସନ୍ତୁ ବସନ୍ତୁ। ଅନଲାଇନ୍ ଘରକୁ ଆଇଲେ। ନା ନା, ହେଟା କିଛି କବ ତୁ
ପଇସା ଆଉ କଣ ଆରେ ଆସ।
ପଇସା ନା।
ବାହାରେ ଠିଆ ହେଇଥିଲୁ। ଦେଖନ୍ତୁ, ଆମ ଯେଉଁ କହୁଥିଲି ମୋ ସାଙ୍ଗ, ତାଙ୍କ ମା ହେଉଛି ମୋର ଜଣେ ଦେଇ, ସେ ଡାକିନେଲେ ଘରକୁ।
କାମ କରୁଛି ଦେଖନ୍ତୁ ଝଣ୍ଡା ଏକୁ ଯେଉଁ କହୁଥିଲି, କଲ୍ କରିଥିଲି, ଏହି ଆମକୁ ଲୋକେସନ୍ ନେଇକି ଯିବ ଆଜି। ଆଉ ୟା ନା ଦେବେଶ ହେଲା, ତାକୁ ଟିକେ ସପୋର୍ଟ କରନ୍ତୁ। ତାର ମିଲିୟନ ଛୁଇଁଲାଣି, କିନ୍ତୁ ଲାଇକ୍ ଆସୁନାହିଁ। ଆଉ ଯାହା ହଉ, ଆମକୁ ଆମେ ଟିକେ ତାଙ୍କ ଘର ପାଖରେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇକି ତାପରେ ପୁଣି ଯିବା ଆଉ। ଆଁ?
ରଖ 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 ରଖ, ରଖୁନୁ।
ରଖୁଛି। ଆଉ ଆମେ ଟିକେ କିଛି ସମୟ ବେଳେ ରେଷ୍ଟ ନେବା, ରେଷ୍ଟ ନେଇକି ଆମେ ଯିବା। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଟିକେ ଖାଇ ପିଇକି ରେଷ୍ଟ ନେଇକି ସେ ଜାଗାରେ ବସନ୍ତୁ, ଉଠିକି ଯାଆନ୍ତୁ।
ଆମର ଟିକେ ବହୁତ ପୁରୁଣା ସମ୍ପର୍କ ଅଛି ତ, ସେଥିପାଇଁ ଟିକେ ଗପସପ ଚାଲିଛି ଆମ ଦେବେଶ ବାବୁଙ୍କ ସହିତ। ଆମ ବାବୁ ରାଓ ତ ସିଏ ସେ ଡନ୍ ପୁରା, ଆମ ବାଲେଶ୍ୱରର ଡନ୍ଟା ପୁରା। ଆଉ ତାଙ୍କ ସହିତ ଟିକେ ଗପସପ ଚାଲିଛି, ତାପରେ ଆମେ ପଳେଇବା।
बेटे को हाथ लगाने से पहले बाप से बात कर।
ବର୍ତ୍ତମାନ ଆମେ ଚାଲିଲୁ ଉଦିତ ଭାଇଙ୍କ ଘରକୁ। ଦେଖନ୍ତୁ, ଆଇଲା ବେଳକୁ 2 ଜଣ ଆସିଥିଲୁ, ଏବେ ହେଇଗଲେ 3 ଜଣ। ସଦସ୍ୟ ସଂଖ୍ୟା ବଢ଼ୁଛନ୍ତି ଧୀରେ ଧୀରେ। ଆଉ ଆମ ଦେବେଶ ତ ନେଇକି ଯିବ କହିଛି, ଆଉ ନ ନେଇକି ଗଲେ ବହେ ଖାଇବ ଆମ କତିରୁ ମାଡ଼। ଚାଲ, ଟ୍ରାଫିକ୍ ଜାମ୍ ଅଛି ବୋଲି ଆମେ ଠିଆ ହେଇଛୁ। ଆମେ ବର୍ତ୍ତମାନ ଚାଲିଲୁ ଉଦିତ ଭାଇଙ୍କ ଘରକୁ। ଦେଖନ୍ତୁ।
ଆପଣ କିଛି କୁହନ୍ତୁ ସାର୍।
କ'ଣ କହିବା, ଜୀବନ ବର୍ବାଦ, ଜୀବନ ଫୁଲ ବର୍ବାଦ।
ଏଇ ସେଇ ପିଲା, ଆମେ ଏକୁ ଯୋଉ କଲ୍ କରିଥିଲି, ଏଇ କଲ୍ ଉଠେଇଛନ୍ତି ଆଉ ଏଇ ନେଇକି ଯାଉଛନ୍ତି।
ଅନଟ୍ୟାଲେଣ୍ଟେଡ ଗାଏ ପାଖକୁ ଯାଉଛି।
ଉଦିତ ଭାଇ।
ଉଦିତ ଭାଇ ତ ଜେଲ।
ତ ତାପରେ ବି ତାଙ୍କ ଘର
ତାପରେ ବି ଆମର ଏତେ ଭଲ ପାଇବା ତା ପ୍ରତି, ଆମେ ତା ଘରକୁ ଯିବୁ, ତା ଦୁଃଖ ସୁଖ କଥା ବୁଝିକି ଆସିବୁ, ତା ବାପା ପାଖକୁ ଦେଖା। ଉଦିତ ନାୟକ ଘରଟା କେଠି ଜାଣିଛନ୍ତି? ଆଜ୍ଞା, ଉଦିତ ନାୟକ।
ଫ୍ରେଣ୍ଡ ମାନେ, ଦେବେଶ ଆଗରୁ 2-3 ଥର ଆସିଛି, ହେଲେ ଆସିଲେ କ'ଣ ହେବ, ତାର ତ ଭୁଲି ଯାଇଛି ସବୁ, ଆଉ ସବୁ ଭୁଲି ଯାଇଛି ଉଦିତର ଘର କେଉଁଠି, ଆସିଥିଲା କେଉଁଠି, ସେ ବ୍ରିଜ୍ ପାଖରେ ଫଟୋ ଉଠେଇଥିଲା ବୋଲି ତାର ଘର ରୁଟ୍ଟା ମନେ ନାହିଁ। ସେଥିପାଇଁ ଆମେ 2ଟା 3ଟା ଗଳି ପୁରା ବୁଲି ବୁଲାକି ଖୋଜିକି ଘାଣ୍ଟିକି ପୁରା କ'ଣ ମାନେ କ'ଣ କରିସାରିଲୁଣି, ତଥାପି ପାଉନାହୁଁ। ଆମେ ଗୋଟେ ଜାଗାରେ ପଚାରୁଛୁ, ଭାଇ କହିଲେ ଏଇ ସିଧା ଯାଅ ବୋଲି। ଆମେ ସିଧା ବେଖିଣା ପଳେଇବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଉଦିତ ଆଉ
କୁମାର ନାୟକ, ଉଦିତ କୁମାର ନାୟକ ତା ଘର। ଉଦିତ କଣ୍ଟେଲେଣ୍ଟ।
ଏପଟେ ଲେଫ୍ଟରେ ଯିବ, ଏପଟେ ଯାଇହବନି, ଏପଟେ ଯିବ।
ଏଇପଟେ।
ଏଇପଟେ ଯିବା। ହଁ।
ଏଇଟା ଏଇଟା।
ବିଲ୍ଡିଂ ଚାଲିଛି କମ।
ଏଇଟା ନା ଏଇଟା ଦେଖ, ଆଗକୁ ଚାଲନି, ଆଗକୁ ଚାଲନି।
ବର୍ତ୍ତମାନ ଉଦିତ ଭାଇଙ୍କ ଘର ସାମ୍ନାରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଉଦିତ ଭାଇଙ୍କର ଗେଟ୍ ଏଇଟା। ଉଦିତ ଭାଇ ସବୁବେଳେ ଦେଖିବେ ତାଙ୍କ ପଲସର ଗାଡ଼ିଟାକୁ ଏଇଠି। ଦେଖନ୍ତୁ, ଆମ ତୁଷାର ଭାଇ ଯେଉଁ ଠିଆ ହେଇଛନ୍ତି ତାଙ୍କ ଘର ସାମ୍ନା। ଏଇଟା ହେଉଛି ଉଦିତ ଭାଇଙ୍କ ଘର। ଦେଖିପାରୁଥିବେ, ଏଇଟା ଗେଟ୍ ଯେଉଁ ଲାଗିଛି, ଏଇଟା ହେଉଛି ଉଦିତ ଭାଇଙ୍କ। ଉଦିତ ଭାଇଙ୍କ ରୁଟ୍ ତ ଦେଖିଥିବେ। ଏଇଠି ସବୁ ଗାଡ଼ି ସବୁ ଏଇଠି ଖୋଲନ୍ତି, ଦେଖିପାରୁଥିବେ। ଏଇଟା ନା?
ଦେଖିକି ଜାଣିପାରୁଥିବେ, ଟୋଟାଲ୍ ଅଲମୋଷ୍ଟ ତାଙ୍କ ଲୋକେସନ୍ ବଗେରା ଦେଖିକି ଜାଣିପାରୁଥିବେ।
ଏଇଟା ହେଉଛି ଉଦିତ ଭାଇଙ୍କ ଘର। ଆମର ଭାଇ ନେଇକି ଆସିଛନ୍ତି ଉଦିତ ଭାଇଙ୍କ ଘରକୁ, ଦେଖିପାରୁଥିବେ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ ଦୁଃଖର କଥା, ଉଦିତ ଭାଇ ନାହାନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଜଲ୍ଦି ଜଲ୍ଦି କେମିତି ଆସନ୍ତୁ, ପୁଣି ନେକ୍ସଟ ଟାଇମ୍ ଆସିବା, ତାଙ୍କ ସହିତ ବ୍ଲଗ୍ ବନେଇକି ଯିବା ନା କ'ଣ ସାଙ୍ଗମାନେ? ଦେଖନ୍ତୁ, ଏଇଟା ହେଉଛି ଉଦିତ ଭାଇଙ୍କ ଘର। ଚାଲନ୍ତୁ ଦେଖିବା ଘର କିଏ କିଏ ଅଛନ୍ତି ସବୁ, ବୁଲିକି ଆସିବା। ଚାଲ ଯିବା, ଚାଲ ଯିବା।
ଥିଲା ତ ଆମେ ଆସିପାରିଲୁନି। ଆଉ ସେ ଆସିବେ କେବେ? ତାଙ୍କ ବାପା ବୋଧେ ନା ଆପଣ? ନାଇଁ, ସେ ଥିଲା ବର୍ଷ ତ ଆମେ ଆସିପାରିଲୁନି, ଆଉ କେବେ ଆସିବେ କ'ଣ ଟିକେ କହିପାରିବେ?
ଦେଖ, ଆମ ତୁଷାର ଭାଇ କେମିତି ଉଦିତ ଭାଇଙ୍କ ବାପାଙ୍କ ସହିତ କଥା ହେଉଛନ୍ତି ଆଉ ପଚାରୁଛନ୍ତି ଉଦିତ ଭାଇ କେବେ ଆଉ ରିଟର୍ଣ୍ଣ ଆସିବେ ଘରକୁ, ପଚାରୁଛନ୍ତି ଆଉ।
ହଁ, ସ୍କୁଲ ସୋପାନ ସ୍କୁଲ 10th।
ଦେଇ ସାରିଲେଣି?
10th ଦେଇ ସାରିଲେଣି।
ବର୍ଗର। ସେଟା ବନ୍ଦ କରିଦିଅ, ବର୍ଗର ସେଟା ବନ୍ଦ କରିଦିଅ।
ସାଙ୍ଗମାନେ, ଦେଖିଲେ ତ କେଉଁଭଳି ଭାବରେ ଉଦିତ ଭାଇଙ୍କ ବାପା ଭିଡ଼ିଓ କରିବା ପାଇଁ ମନା କରିଦେଲେ। କିଛି ପ୍ରୋବ୍ଲେମ୍ ଅଛି, ସେଥିଲାଗି ମନା କଲେ। ଆଉ ଆମେ ଏଠି ରହିବାଟା ମୋତେ ତ ବହୁତ ଡର ଲାଗିଲାଣି ସେ ଯେମିତି କହିଲେ। ଆଉ ଚାଲ ଆମେ ପଳେଇବା। ଦେଖନ୍ତୁ ସେ ଦୁଇ ଜଣ କଥା ହେଉଛନ୍ତି କେମିତି, ତାଙ୍କର କଥା ସରିନାହିଁ ଦୁଇ ସାଙ୍ଗଙ୍କର। ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି। ଆପଣମାନେ ତ ଦେଖିଲେ ଭିଡ଼ିଓରେ କେମିତି ତାଙ୍କ ଭିଡ଼ିଓ କରୁ କରୁ ତାଙ୍କ ବାପା କେମିତି ମନା କରିଦେଲେ ଭିଡ଼ିଓ କରନି ବୋଲି। ତାଙ୍କର ପ୍ରୋବ୍ଲେମ୍ ଅଛି, ସେଥିଲାଗି ସେ ଭିଡ଼ିଓ କରିବା ପାଇଁ ମନା କଲେ। ଛାଡ଼, ମୋତେ ଆଉ ମୋ ମୁଡ଼୍ ପୁରା ଅଫ୍। ଭାଇ, ଚାଲ ପଳେଇବା, ଚାଲ। ଦେଖିପାରୁଥିବେ ଉଦିତ ଭାଇଙ୍କ, ଦେଖ ବ୍ରିଜ୍, ଉପର ବ୍ରିଜ୍ ଦେଖନ୍ତୁ ଆଉ ସେପଟ ବ୍ରିଜ୍ ଦେଖନ୍ତୁ, ଆଉ ମଝିରେ ଗୋଟେ ରୁଟ୍ ଯାଇଛି। ଏ ରୁଟ୍ଟା କହିଲୁ ଦେଖିଆ, ଏ ରୁଟ୍ଟା କୋଉଠି ଯାଇଛି?
ଏଟା ଗୁଡ଼ିପଦା ପରା।
ଏଇ ରୁଟ୍ଟା କୋଉଠି ଯାଇଛି ସେଣିକି?
ଗୁଡ଼ିପଦା, ଏଟା ସଭାରମପୁରକୁ ଯାଇଛି।
ହଁ, ଏଇ ଯେଉଁ ଭିତରୁ ଯାଇଛି, ଗାଁଟା ନା କ'ଣ?
ଏଟା ଗୁଡ଼ିପଦା, ଗୁଡ଼ିପଦା।
ଗୁଡ଼ିପଦା। ହଉ, ଗୁଡ଼ିପଦା ହେଉଛି ଗୁଡ଼ିପଦା ଗାଁ ନା? ଗୁଡ଼ିପଦା ଗାଁ ହେଉଛି ଆମର ଉଦିତ ଭାଇଙ୍କ ଘର ଗୁଡ଼ିପଦା। ଆସିକି ପଚାରିଦେବେ ହେଉଛି ଗୁଡ଼ିପଦା। ଏବାର ତ ସିଧା ଯିବେ, ଏବାର ତ ବୁଲେଇ ବୁଲେଇ ସିଧା ଯିବେ, ଆଉ ସିଧା ପୁରା ଲାଷ୍ଟରେ ଉଦିତ ଭାଇଙ୍କ ଘର, ପୁରା ଲାଷ୍ଟରେ ତାଙ୍କ ଘର ବସ୍ ଷ୍ଟପେଜରେ।
ଚଷମା ସବୁ।
ଆଉ ହେଉଛି ମୁଁ କହିଦେଉଛି ଗୋଟେ କଥା, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆସିବା ପାଇଁ। ଉଦିତ ଭାଇଙ୍କୁ ଜଲ୍ଦି ଜଲ୍ଦି ପ୍ରାର୍ଥନା କରନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଠାକୁରଙ୍କ ଠାରେ। ପୁଣି ଆସିଲା ପରେ ପୁଣି ମାର୍କେଟ, ପୁଣି ଉଦିତ ଭାଇ ଘାଣ୍ଟିଏ। ଆଉ ମୁଁ କହିଦେଉଛି, ଆପଣ ବସ୍ ଷ୍ଟପେଜ ନା
ବସ୍ ଷ୍ଟାଣ୍ଡ, ଷ୍ଟେସନ ତ ଏଇଠି।
ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନଟା ବି ଏଇ ପାଖରେ ଅଛି। ଆଉ ସେ ରୋଡ଼ ଅଛି ପୁରା ସିଧା ଆସିଲା ବେଳକୁ ଗୁଡ଼ିପଦା ଗାଁ ପଚାରିଦେବେ। ଗୁଡ଼ିପଦା ଗାଁ ପଚାରିଦେଲେ ଲୋକ ଡାଇରେକ୍ଟ
ଲେଖା ହେଇଛି, ଦେଖନ୍ତୁ ସେଇଠି। ଗୁଡ଼ିପଦା।
ଦେଖେଇ ଦେଉଛି ଏଇଠି। ଆପଣମାନେ ଗୁଡ଼ିପଦା ଗାଁ ଲେଖା ହେଇଛି, ମୁଁ ଦେଖେଇ ଦେଉଛି ଯାଇକି, ମୋ ପାଖକୁ ଯାଇକି ଦେଖେଇ ଦେଉଛି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଆଉ ଗୁଡ଼ିପଦା ଯେଉଁ ଲେଖା ହେଇଛି ଦେଖନ୍ତୁ, ଗୁଡ଼ିପଦା ଲେଖା ହେଇଛି ଦେଖିଲେ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ମୋ ଯେଉଁ ସେ ସାଇଡ଼୍ଟା ରହିଲା, ଏଇ ଯେଉଁ ଲୋକ ଯେଉଁ ଯିବା ଆସିବା କରୁଛନ୍ତି ଦେଖନ୍ତୁ, ଓଭର ବ୍ରିଜ୍ ତଳେ ସେଇଟା ଆମ ଭାଇଙ୍କ, ଆମ ରାଜା ଭାଇଙ୍କ ଘର ଆଉ ଉଦିତ ଭାଇଙ୍କ ଘର। ଓକେ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, please like, comment, share, subscribe କରନ୍ତୁ। ଉଦିତ ଭାଇ ତ ଦେଖା ହେଲେନି, ତାପରେ ବି ତାଙ୍କ ଘର ମୁଁ ଦେଖାଇ ଦେଇଛି। କିଛିଟା ବି ଭିଡ଼ିଓ ସର୍ଟ ସର୍ଟ ନେଇଛି, ଆପଣମାନେ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଆଉ ଭାଇ ଏତିକି କରିପାଇଲା, ତା ଦ୍ୱାରା ଏତିକି ହେଲା। ପୁଣି ନେକ୍ସଟ ଟାଇମ୍ ଯେଉଁ ଆସିବ, ଉଦିତ ଭାଇଙ୍କ ସହିତ ପୁରା ମିଟ୍ କରିକି ଯିବ ଆଉ ଭଲ ମଜା ହେବ। ଆଉ
ଆଜିର ବ୍ଲଗ୍ଟା ଏଇଠି ଶେଷ ହେଲା। ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଟାଟା।